ଟୋକିଓ ପାରାଲିମ୍ପିକ୍ସ ଫାଇନାଲରେ ଭାବିନା ବେନ୍ ପଟେଲ। ମହିଳା ଟେବୁଲ ଟେନିସ୍ରେ ଫାଇନାଲକୁ ଯାଇଛନ୍ତି ଭାବିନା ବେନ୍। ଚୀନର ମିଆଓ ଝାଙ୍ଗକୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। 3-2 ସେଟ୍ରେ ଚୀନ ଖେଳାଳିଙ୍କୁ ହରାଇଛନ୍ତି ଭାବିନା ବେନ୍ ପଟେଲ। ଭାରତ ପାଇଁ ପକ୍କା ହୋଇଛି ପଦକ। ଫାଇନାଲରେ ସେ ତାଙ୍କର 100% ଦେବେ ବୋଲି କହିଛନ୍ତି। ତେବେ ମହିଳା ଟେବୁଲ ଟେନିସ୍ ଫାଇନାଲରେ ପହଞ୍ଚିଛନ୍ତି ଭାବିନା ବେନ୍ ପଟେଲ। ବର୍ତ୍ତମାନ ଟୋକିଓରେ ଯେଉଁ ପାରାଲିମ୍ପିକ୍ସ ଚାଲିଛି, ସେଥିରେ ଟେବୁଲ ଟେନିସ୍ରେ ଫାଇନାଲରେ ପହଞ୍ଚିଛନ୍ତି ଭାବିନା ବେନ୍ ପଟେଲ ଏବଂ ଏଥିସହିତ ଭାରତ ପାଇଁ ଏକ ପଦକ ମଧ୍ୟ ପକ୍କା କରିଛନ୍ତି ଏବଂ ଫାଇନାଲ ରାଉଣ୍ଡରେ ସେ ନିଜର 100% ଦେବେ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହିଳା ଟେବୁଲ ଟେନିସ୍ ପାରାଲିମ୍ପିକ୍ସ ଯେଉଁ ଚାଲିଛି ବର୍ତ୍ତମାନ, ସେଥିରେ ମହିଳା ଟେବୁଲ ଟେନିସ୍ରେ ଫାଇନାଲରେ ପହଞ୍ଚିଛନ୍ତି ଭାବିନା ବେନ୍ ପଟେଲ ଏବଂ ଦେଶ ପାଇଁ ଗୋଟିଏ ପଦକ ପକ୍କା ମଧ୍ୟ କରିଛନ୍ତି। ଇଏ ନିଶ୍ଚିତ ରୂପେ ଗୋଟେ ଗୌରବର କଥା ବୋଲି ଆମେ କହିପାରିବା, ଡକ୍ଟର ଦାସ।
ନିଶ୍ଚିତ ଭାବରେ ପାରା ଅଲିମ୍ପିକ୍ସ ଯେତେବେଳେ ଟିମ୍ ଯାଇଥିଲେ, ଆମେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ତେଣୁ ଯେ ପାରା ଅଲିମ୍ପିକ୍ସର ଆମ ବହୁତ କିଛି ଆଶା ଅଛି। ଯାହା ହଉ, ପ୍ରଥମ ପଦକ ପାଖାପାଖି ଆମର ସିଓର ହେଇଯାଇଛି। ସେ SL4ରେ ଯାଇଛନ୍ତି ଫାଇନାଲକୁ ଭାବନା ପଟେଲ। ଏବଂ ଆପଣ ଜାଣିକି ଖୁସି ହେବେ ଯେ ଯୋଉ ଇଭେଣ୍ଟରେ ଆମର ଆଥଲେଟ୍ ମାନେ ଯୋଗ ଦେଇଥିଲେ, ମାନେ ଟେବୁଲ ଟେନିସରେ ଆମେ ପଦକ ଜିତିବୁ ବୋଲି ଆଶା କରିନଥିଲୁ। ତେଣୁ ଟେବୁଲ ଟେନିସରେ ଯଦି ଭାବନା ଯାଇଛନ୍ତି ଫାଇନାଲକୁ, ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଖୁସି ଖବର। ଏବଂ ଅନ୍ୟ ଯୋଉଠି ଆମର ଆଶା ଥିଲା, ନିଶ୍ଚିତ ଭାବରେ ସେଇଟା ଯଦି ପୂରଣ ହୁଏ, ତାହେଲେ ଆମେ ଯୋଉ ଏଥର ଆଶା କରୁଛୁ ଯେ 10ରୁ 15 ମେଡାଲ ଜିତିବୁ ବୋଲି ଆମର ଆଥଲେଟ୍ ମାନେ, ପାରା ଆଥଲେଟ୍ ମାନେ, ସେଟା ନିଶ୍ଚିତ ଭାବରେ ପୂରଣ ହେଇପାରିବ ବୋଲି ମୁଁ ମାନେ ସମସ୍ତେ ଦେଶବାସୀ ଆଶା ରଖିଛନ୍ତି। ଏବଂ ଗୋଟେ ଭଲ ନ୍ୟୁଜ ହବ, ମାନେ ଅଲିମ୍ପିକର ସଫଳତା ପରେ ପାରା ଅଲିମ୍ପିକ୍ସରେ ଆମର ସଫଳତା।
ନିଶ୍ଚିତ ରୂପେ ଯେମିତି ଆପଣ କହିଲେ ଡକ୍ଟର ଦାସ, ଅଲିମ୍ପିକ୍ସର ସଫଳତା ପରେ ପାରାଅଲିମ୍ପିକ୍ସରେ ସଫଳତା ଏବଂ ଟେବୁଲ ଟେନିସରେ ମେଡାଲ ଆଶା ବି କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ମେଡାଲ ପକ୍କା ମଧ୍ୟ ହୋଇଛି ଏବଂ ଆଶା କରିବା ଯେ ଫାଇନାଲରେ ଯେମିତି କହିଛନ୍ତି ଭାବିନାବେନ ପଟେଲ, ନିଜର 100% ନେବେ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିବେ। ଇଏ ନେଇ ତ ସବୁ ଭାରତୀୟ ଆଶା କରିଛନ୍ତି। କିନ୍ତୁ ଡକ୍ଟର ଦାସ, ଯେହେତୁ ଯେଉଁଠୁ ଆଶା କରାଯାଉନଥିଲା ଗୋଟିଏ ମେଡାଲ ମିଳିଛି, ଆଶା ଆହୁରି ଅଧିକ ମଧ୍ୟ ବଢିଯାଇଛି ଯେ ପାରାଅଲିମ୍ପିକ୍ସରେ ମେଡାଲ ସଂଖ୍ୟା ଆହୁରି ବୃଦ୍ଧି ପାଇବ ଭାରତର।
ହଁ, ଭାବନାବେନ ପଟେଲ ଯୋଉ କହୁଛନ୍ତି ଯେ ମୁଁ ନିଶ୍ଚିତ ଜିତିବି, ଏଇଥିପାଇଁ ସେ କହୁଛନ୍ତି ଯେ ଯୋଉ ସାଙ୍ଗେ ତାଙ୍କର ଅଛି, ସେ ପ୍ଲେୟାର ମାନେ ଯୋଉ ଟୁର୍ଣ୍ଣାମେଣ୍ଟର ସବୁଠୁ ଟପ୍ ସିଡ୍ ପ୍ଲେୟାର ନୁହନ୍ତି। ଟପ୍ ସିଡ୍ ପ୍ଲେୟାର ଯିଏ କ୍ୱାର୍ଟର ଫାଇନାଲରେ ହାରି ଯାଇଛନ୍ତି। ତେଣୁ ଭାବନାବେନ ପଟେଲ ତାଙ୍କଠାରୁ ସିଡରେ ଭଲ ଏବଂ ତାଙ୍କଠାରୁ ଭଲ ଖେଳନ୍ତି, ତାଙ୍କ ପରଫର୍ମାନ୍ସ ଦେଖିଛନ୍ତି। ତେଣୁ ଭାବନା ପଟେଲ ଯୋଉ କନଫିଡେନ୍ସ ତାଙ୍କ ଭିତରେ ଅଛି ଯେ ମୁଁ ଗୋଲ୍ଡ ଆଣିବି ଭାରତ ପାଇଁ, ତେଣୁ ନିଶ୍ଚିତ ଭାବରେ ସିଏ ସେ କନଫିଡେନ୍ସରେ କାମ କରିବେ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଭାରତ ପ୍ରଥମ ପଦକ ଯୋଉଟା ହାସଲ କରିବ, ସେଇଟାର କଲର ହବ ୟେଲୋ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମେ ସମସ୍ତେ ମଧ୍ୟ ଆଶା କରୁଛୁ, ଯେମିତି ଆପଣ କହୁଛନ୍ତି ଯେ ପ୍ରଥମ ପଦକ ଯାହା ଭାରତକୁ ମିଳିବ ଟୋକିଓ ପାରାଅଲିମ୍ପିକ୍ସରୁ, ତାହା ସ୍ୱର୍ଣ୍ଣ ହିଁ ହେବ। ଇଏ ନେଇ ଆଶା ବଢ଼ିଯାଇଛି, କାରଣ ମହିଳା ଟେବୁଲ ଟେନିସ୍ର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଭାବିନା ବେନ୍ ପଟେଲ। ସେ ଚୀନର ମିଆଓ ଝାଙ୍ଗକୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଫାଇନାଲରେ ସେ 100% ଦେବେ ଏବଂ ନିଶ୍ଚିତ ରୂପେ ସ୍ୱର୍ଣ୍ଣ ପଦକ ଜିତିବେ।
हमारे भारतवासियों का प्यार बना रहा तो गोल्ड भी मैं जीत के आ सकती हूँ। जस्ट मैंने वही सोचा था कि मुझे जो भी मैच आए वो उसमें 100% देना है और मैं बस वही देती जा रही हूँ। और अगर जब 100% देते हैं तो मेडल अपना बनता ही है।
और अगले मैच के लिए, फाइनल के लिए क्या कहना चाहेंगे?
बिल्कुल मैं मेंटली रेडी हूँ, इसमें भी बस मुझे अपना 100% देना है।